କରୀନା କପୁରଙ୍କୁ ଡିଭୋର୍ସ ଦେବେ ସୈଫ ଅଲି ଖାନ, ହାତରୁ ଟାଟୁ ହଟାଇବା ପରେ ଏବେ ବଢ଼ିଲାଣି ଗୁଜବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ବଲିଉଡର ଅନେକ ସୁପରଷ୍ଟାର ଇଣ୍ଡଷ୍ଟ୍ରିର ଟପ୍ ହିରୋଇନଙ୍କୁ ବିବାହ କରିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ ଲୋକପ୍ରିୟ ସେଲିବ୍ରିଟି ଦମ୍ପତି ଭାବରେ ମଧ୍ୟ ବେଶ୍ ଚର୍ଚ୍ଚାରେ। ସେହିପରି ବ୍ରେକଅପ୍ ଆଉ ଛାଡ଼ପତ୍ର ବଲିଉଡ ପାଇଁ କିଛି ନୂଆ କଥା ନୁହେଁ। ଆଉ ନିକଟରେ ଆଉ ଏକ ଗୁଜବ ପ୍ରକାଶ ପାଇଛି କି ବଲିଉଡର ନବାବ ସୈଫ ଅଲି ଖାନଙ୍କ ନାଁ ମଧ୍ୟ ଏହି ତାଲିକାରେ କୁଆଡ଼େ ଯୋଡ଼ି ହେବାକୁ ଯାଉଛି। ଇଣ୍ଡଷ୍ଟ୍ରିରେ ସୁପରହିଟ୍ ଚଳଚ୍ଚିତ୍ର ସହିତ ସୈଫ ଅଲି ଖାନ ବ୍ୟକ୍ତିତ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିବା ଏହି ଅଭିନେତାଙ୍କର ପ୍ରକୃତ ନାଁ ହେଉଛି ସାଜାଦ ଅଲି ଖାନ। 2012ରେ ସେ କରୀନା କପୁରଙ୍କୁ ବିବାହ କରିଥିଲେ। ଏହି ଦମ୍ପତିଙ୍କର ତୈମୁର ଏବଂ ଜହାଙ୍ଗୀର ଅଲି ନାଁରେ ଦୁଇଟି ସନ୍ତାନ ଅଛନ୍ତି। କିନ୍ତୁ କିଛି ରିପୋର୍ଟରୁ ଏବେ ଜଣାପଡ଼ିଛି କି ସୈଫ ଅଲି ଖାନ ବର୍ତ୍ତମାନ ତାଙ୍କର ତୃତୀୟ ବିବାହ ପାଇଁ କୁଆଡ଼େ ପ୍ରସ୍ତୁତ ହେଉଛନ୍ତି, ଯାହାକୁ ଜାଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ତାଙ୍କର ଫ୍ୟାନ୍ସ। ଏବେ ସୈଫ ଆଉ କରୀନାଙ୍କ ଭିତରେ କୁଆଡ଼େ କିଛି ଠିକ୍ ଚାଲିନି। ଦୁହିଁଙ୍କ ସମ୍ପର୍କ କଠିନ ସମୟ ଦେଇ ଗତି କରୁଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଆଉ କିଛି ଏମିତି ମତ ଦେଉଛନ୍ତି କି ଦମ୍ପତିଙ୍କ ମଧ୍ୟରେ କୁଆଡ଼େ ଛାଡ଼ପତ୍ର ହୋଇପାରେ। ବାସ୍ତବରେ ରିପୋର୍ଟ ହିସାବରେ ସୈଫ ଅଲି ଖାନ ନିଜ ହାତରେ କରିଥିବା କରୀନାଙ୍କ ନାଁର ଏକ ଟାଟୁକୁ ଟ୍ରାଇଡେଣ୍ଟ ଆକାରରେ ବଦଳାଇ ଦେଇଛନ୍ତି, ଯାହାକୁ ନେଇ ଏବେ କଳ୍ପନା ଜଳ୍ପନା ଅଧିକ ହେଲାଣି କି ସେମାନଙ୍କ ଭିତରେ ବୋଧହୁଏ କିଛି ବି ଠିକ୍ ଚାଲିନି। ସୋସିଆଲ ମିଡିଆରେ ବର୍ତ୍ତମାନ ଏହି ଖବରଟି ଭାଇରାଲ ହେଉଛି। ହେଲେ ବାସ୍ତବରେ କପଲଙ୍କ ମଧ୍ୟରେ କିଛି ଅସୁବିଧା ରହିଛି ନା ଏହା କେବଳ ଏକ ଗୁଜବ, ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଯଦିଓ ଏହି ଖବରକୁ ନେଇ ସୈଫ କିମ୍ବା କରୀନାଙ୍କ ପକ୍ଷରୁ କିଛି ବି ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, Odisha Bhaskar.